ମହିଳା ସଂରକ୍ଷଣ ରାଜନୀତି ଏବଂ ଏହି ପ୍ରସଙ୍ଗରେ ରାଜନୈତିକ ବୟାନବାଜି। ବିଜେପି କହିଛି ଯେ ବିଶ୍ୱରେ ରାଜନୀତି କ୍ଷେତ୍ରରେ ଭାରତକୁ ଦେଖିଲେ ମହିଳାଙ୍କର ଅଂଶ କମ୍ ଅଛି। ଏହାକୁ ବଢ଼ାଇବା ଲାଗି ବିଜେପି ସରକାର ପ୍ରତିବଦ୍ଧ। ବିଜେପିର ସାଂଗଠନିକ ପୋଷ୍ଟରେ 33% ମହିଳା ଅଛନ୍ତି। ରାଜ୍ୟସଭା ପ୍ରତିନିଧିଙ୍କ ମଧ୍ୟରେ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛି ବିଜେପି। ମହିଳା କେମିତି ଆଗକୁ ଯିବେ ସେ ନେଇ କାମ କରିଥାଏ ଦଳ। ସେପଟେ ଏହି ପ୍ରସଙ୍ଗରେ ବିଜେଡି କହିଛି, ବର୍ତ୍ତମାନ ସମୟ ଆସିଛି ଓଡ଼ିଶାରେ ଯାହା କୁହାଯାଉଛି ବା ମୁଖ୍ୟମନ୍ତ୍ରୀ ଯେଉଁ ମତ ରଖୁଛନ୍ତି ସେ ମତକୁ ସାରା ଭାରତବର୍ଷ ପରବର୍ତ୍ତୀ ଅବସ୍ଥାରେ ସମର୍ଥନ କରୁଛନ୍ତି। ଏହା ନିଶ୍ଚୟ ଭାବେ ଏକ ଶୁଭ ସୂଚନା। ମହିଳା ସଂରକ୍ଷଣ ସମ୍ପର୍କରେ ବିଜୁ ଜନତା ଦଳର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଏପରିକି ସଂରକ୍ଷଣ ବ୍ୟବସ୍ଥା ନଥାଇ ବି ଦଳ ପକ୍ଷରୁ ଏକ ତୃତୀୟାଂଶ ମହିଳା ସଂସଦକୁ ଯାଇଛନ୍ତି। ମହିଳା ସଂରକ୍ଷଣ ବିଲ୍ ଦୀର୍ଘ ଦିନ ହେବ ପଡ଼ି ରହିଛି। ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ସବୁଠୁ ଆଗରେ ରହିବ ଏବଂ ବିଜେଡିର ପ୍ରସ୍ତାବକୁ ସବୁ ରାଜନୈତିକ ଦଳ ଏକ ପ୍ରକାର ସମର୍ଥନ ଦେଇଛନ୍ତି। ଆନୁଷ୍ଠାନିକ ଭାବେ ବିଧି ବ୍ୟବସ୍ଥା ଭିତରେ ସଂରକ୍ଷଣ ବିଲ୍ ଆସି ସଂସଦରେ ଗୃହୀତ ହେବ।
ଏପରିକି
ଅର୍ଗାନାଇଜେସନାଲ ପୋଷ୍ଟରେ, ସାଂଗଠନିକ ବ୍ୟବସ୍ଥାରେ ଆପଣ ଦେଖିବେ 33% ମହିଳାମାନେ ସବୁବେଳେ ରିଜର୍ଭଡ ଅଛନ୍ତି। ବିଗତ କିଛି ଦିନ ଭିତରେ, ରିସେଣ୍ଟ ଫ୍ୟୁଚରରେ ଆପଣ ଦେଖିବେ ଯେଉଁ ରାଜ୍ୟସଭା ରିପ୍ରେଜେଣ୍ଟେସନ ବି ଭାରତୀୟ ଜନତା ପାର୍ଟିରୁ ଯେଉଁମାନେ ନୋମିନେଟେଡ୍ ହେଇଛନ୍ତି, ସେମାନେ ମହିଳାମାନଙ୍କୁ ବହୁତ ଉତ୍ସାହିତ କରାଯାଇଛି ଆଉ ମହିଳାମାନଙ୍କୁ ଗୋଟେ ଅଗ୍ରମ ଭୂମିକା ଦିଆଯାଇଛି ରାଜ୍ୟସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାମାନେ ଆଗକୁ କେମିତି ଯିବେ ତା ବିଷୟରେ ଚିନ୍ତା କରିଥାନ୍ତି।
ମହିଳା ସଂରକ୍ଷଣ ସମ୍ପର୍କରେ ବିଜୁ ଜନତା ଦଳର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଏପରିକି ସଂରକ୍ଷଣ ବ୍ୟବସ୍ଥା ନଥାଇକିରି ବି 1/3 ଯେଉଁମାନେ ପାର୍ଲାମେଣ୍ଟକୁ ଯାଇଛନ୍ତି ଆମର। ତେଣୁ ଏ ବିଲ୍ ଯଦି ମାନ୍ୟବର ଉପରାଷ୍ଟ୍ରପତି ସମର୍ଥନ କରୁଛନ୍ତି, ମୁଁ ଭାବୁଛି ଦେଶରେ ଏକ ସହମତି ହେବ ଏଥିରେ। ଆଉ ମହିଳା ସଂରକ୍ଷଣ ବିଲ୍ ବହୁତ ଦିନ ଧରିକି ପଡ଼ିକିରି ରହିଛି। ଇଏକୁ ଏକ ସୁଯୋଗ ଆସିବ ଏବଂ ବିଜୁ ଜନତା ଦଳ ସବୁଠୁ ଅଧିକ ଆଗରେ ରହିବ। ଏଇ ଯେଉଁ ପ୍ରସଙ୍ଗଟିକୁ ଯେହେତୁ ପ୍ରଥମେ ୟାକୁ ଉତ୍ଥାପନ ଆମେ କରିଥିଲୁ।